ସିଟ୍ ସେୟାରିଂ କଳିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୋଦିଙ୍କ କାନ୍ଧରେ ଚିରାଗଙ୍କ ପଶାପାଲି। ଏଣ୍ଡିଏ ନା ଏକଲା ଚଲୋ ନୀତି ଆପଣେଇବେ ଚିରାଗ? ବିହାରରେ ତୁଟିଗଲା କି ଏନ୍ଡିଏର ସିଟ୍ ସେୟାରିଂ କଳି? ଜିଦ୍ରୁ ହଟିଗଲେ କି ଅବୁଝା ଚିରାଗ ପାସୱାନ? ମୋଦିଙ୍କ ହନୁମାନଙ୍କୁ ବୁଝାଇବାରେ ସଫଳ ହେଲେ କି ନିତ୍ୟାନନ୍ଦ ରାୟ? ଏଭଳି ଅନେକ ଚର୍ଚ୍ଚା ବିହାର ରାଜନୀତିରେ ଏନ୍ଡିଏକୁ ଦୋହଲାଇ ଦେଇଛି। କାରଣ ବିହାରରେ ବିଧାନସଭା ତାରିଖ ଘୋଷଣା ହେବା ପରଠୁ ସିଟ୍ ସେୟାରିଂ ସୂତାରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇପଡ଼ିଛି ଏନ୍ଡିଏ। ଏଲଜେପିଙ୍କ ଦଳ ଅଧିକ ଆସନରେ ଲଢ଼ିବା ଲାଗି ଦାବି କରୁଥିବା ବେଳେ ବିଜେପି ଏବଂ ଜେଡିୟୁ କେତେ ଆସନରେ ନିର୍ବାଚନ ଲଢ଼ିବେ, ଏହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଚିରାଗ ପାସୱାନଙ୍କୁ ମନାଇବାକୁ ଲାଗିଛି ଭାରତୀୟ ଜନତା ପାର୍ଟି। ସେପଟେ ନିତ୍ୟାନନ୍ଦ ରାୟଙ୍କ ସହ ମିଟିଂ ପରେ ସେ ସିଟ୍ ସେୟାରିଂ ଫର୍ମୁଲାକୁ ନେଇ ଏବେ କଥା ମାନି ନେଇଥିବା ଚର୍ଚ୍ଚା ହେଉଛି। ଖବର ମୁତାବକ, ଗତକାଲି ନିତ୍ୟାନନ୍ଦ ରାୟ ଓ ଚିରାଗ ପାସୱାନ ଦୁଇ ନେତାଙ୍କ ଭିତରେ ଭେଟଘାଟ ହେବା ସହ ଆଲୋଚନା ହୋଇଥିଲା। ଆଉ ଏହାପରେ ଏବେ ପୁଣି ଥରେ ଦୁଇ ନେତାଙ୍କ ଭିତରେ ମିଟିଂ ହେବା ସହିତ ସିଟ୍ ବୁଝାମଣା ହୋଇଥିବା କୁହାଯାଉଛି। ଚିରାଗ କହିଛନ୍ତି, ମୋ ପ୍ରଧାନମନ୍ତ୍ରୀ ଯେଉଁଠି ଅଛନ୍ତି ସେଠି ମୋ ସମ୍ମାନର ଚିନ୍ତା ନାହିଁ। ଏହା ସହ ଗଣମାଧ୍ୟମର ପ୍ରତିନିଧିକୁ ସେ କହିଛନ୍ତି, ଆପଣ ଯେଉଁ କଥାକୁ ଅପେକ୍ଷା କରିଛନ୍ତି ସେହି ଘୋଷଣା ଖୁବ୍ ଶୀଘ୍ର ହେବ।
प्रभु, जहां पे मेरे प्रधानमंत्री हैं, वहां पे कम से कम मुझे अपने सम्मान की चिंता करने की जरूरत नहीं है।
ସେପଟେ ଏନ୍ଡିଏରେ ସିଟ୍ ବଣ୍ଟାକୁଟା କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ବି ଏନ୍ଡିଏକୁ ଘାରିଛି ଚିରାଗ ଭୟ। ପ୍ରକୃତରେ ଚିରାଗ ବୁଝିଛନ୍ତି ନା ଅଲଗା ହୋଇ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି? କ'ଣ ଚାଲିଛି ଚିରାଗଙ୍କ ମନରେ? ବର୍ତ୍ତମାନ ପରିସ୍ଥିତିରେ ଚିରାଗଙ୍କ ମନ କଥା ବୁଝିବା ଏନ୍ଡିଏ ପାଇଁ ହୋଇପଡ଼ିଛି କଷ୍ଟକର।
प्रभु, जहां पे मेरे प्रधानमंत्री हैं, वहां पे कम से कम मुझे अपने सम्मान की चिंता करने की जरूरत नहीं है।
ବ୍ୟୁରୋ ରିପୋର୍ଟ, ଆଜିର ଖବର।